ଏରସମା ବ୍ଲକ ନୂଆଡି ପଞ୍ଚାୟତ ଅନ୍ତର୍ଗତ ନୋକେଇପୁର ଗ୍ରାମ ଆରାଧ୍ୟା ଦେବୀ ମା ଚାଚଖାଈ ଲକ୍ଷ୍ମୀ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ବେଢ଼ା ପରିକ୍ରମା, ଭଜନ କୀର୍ତ୍ତନ, ହୋମଯଜ୍ଞ ଓ ପ୍ରସାଦ ସେବନ କରାଯାଇଛି। ଉତ୍ସବରେ ବାଲିକୁଦା ଏରସମା ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁନନ୍ଦନ ଦାସ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ସ୍ଥାନୀୟ ସରପଞ୍ଚ ବ୍ରଜକିଶୋର ପ୍ରଧାନ, ସମିତି ସଭ୍ୟ ବିଧୁଭୂଷଣ ମହାନ୍ତି, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସୁଧୀରକାନ୍ତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଉପସଭାପତି ବିଜୟ ପାଲ ଓ ଏରସମା ବ୍ଲକ ଯୁବ ବିଜୁ ଜନତା ଦଳ ଉପସଭାପତି ଲୋକନାଥ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କର୍ତ୍ତା ଭାବେ ମାୟାଧର ଜେନା, ସନ୍ତୋଷ ବାରିକ ଓ ନିମାଇ ଜେନା କାର୍ଯ୍ୟ ସମ୍ପାଦନ କରିଥିଲେ। କାହ୍ନୁ ବାରିକ, ଆଲୋକ ବାରିକ, ଅମୂଲ୍ୟ ନାୟକ, ପ୍ରଭାକର ପୁହାଣ, ପ୍ରକାଶ ମହାନ୍ତି, ବିନୋଦ ଜେନା, ସଞ୍ଜୟ ଲେଙ୍କା, ସୁରେଶ ଭୋଳ, ନିମାଇ ଚରଣ ବାରିକଙ୍କ ସମେତ ନୋକେଇପୁରରୁ ସମସ୍ତ ଗ୍ରାମବାସୀ ଉତ୍ସବ ପରିଚାଳନା କରିଥିଲେ। Bureau report, Gunjan news.
ଠାକୁର ଲକ୍ଷ୍ମୀ, ମା ଲକ୍ଷ୍ମୀ। ଦଶୀପୁର ଗ୍ରାମର ନୁଆଡ଼ି ପଞ୍ଚାୟତର ଦଶୀପୁରର ନୋକେଇପୁର ଗ୍ରାମର ମାଙ୍କର ହେଉଛି, ମା ହେଉଛି ପ୍ରତ୍ୟେକ ଯିଏ ଯେତେବେଳେ ଡାକିଲେ, ଯାହାକୁ ଯେଉଁ ସମୟରେ ଡାକିଲେ, ମା ହେଉଛି ଡାକିଲେ ଓ କରନ୍ତି। ତାଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି, ସେ ମା ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ମୋ ଅନୁଭୂତିରେ କହୁଛି, ଆମର ଏଇଠି ଠାକୁର ସେଠି ଦୂର ବାଟ, ପୂଜା କରିବା ଯିବା ଟିକେ ଆମକୁ ବହୁତ ଅସୁବିଧା ହୁଏ। କିନ୍ତୁ ଆମ ଗାଁରେ ଠାକୁରାଣୀ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେତୁ ବହୁତ ଆମେ ସବୁ ଆମ ଗ୍ରାମବାସୀ ବହୁତ ଉପକୃତ ହେବେ। ଠାକୁରଙ୍କ ପାଖରେ ବହୁତ ଉପକୃତ। ଠାକୁରାଣୀ ହେଉଛି ଆମ ଗ୍ରାମରେ ଯଦି ଗ୍ରାମ ଦେବତୀ ପୂଜା କରା ନ ଯାଇଥାନ୍ତା, କେହି ଲୋକ ଅନ୍ୟ ଗ୍ରାମକୁ ଯିବାକୁ ପୂଜା କରିବାକୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆମ ଗ୍ରାମରେ ଯେତେବେଳେ ଗ୍ରାମ ଦେବତୀ ତିଆରି କରାଗଲା, ଆମେ ସମସ୍ତେ ଗ୍ରାମବାସୀ ବହୁତ ଖୁସି।
ମୋ ନାଁ ସନ୍ତୋଷ କୁମାର ବାରିକ। ମୋର ଗାଁ ଅଛି ନୋକେଇପୁର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୁହାଡ଼ି ଗ୍ରାମ ପଞ୍ଚାୟତର ଆମର ଗୋଟିଏ ପଡ଼ା ମୌଜା ଥିଲା ନୋକେଇପୁର। ଏବେ ଆମର ରେଭିନ୍ୟୁ ଭିଲେଜ ହେଇଛି ନୋକେଇପୁର। ଯାହା ହଉ, ଆମ ଗାଁରେ ବହୁତ ଦିନ ହେଲା ଗ୍ରାମ ଦେବତୀ ମନ୍ଦିର ନଥିଲା। ଆମର ମୂଳ ମୌଜାରେ ଗ୍ରାମ ଦେବତୀ ମନ୍ଦିର ଥିଲା। ଲୋକମାନଙ୍କର ଉଦ୍ୟମ ଫଳରେ ଗୋଟିଏ ବର୍ଷ ଭିତରେ ଆମେ ଏ ମନ୍ଦିରଟି ପୂର୍ଣ୍ଣ କରିବାକୁ ଯାଉଛୁ। ଏଥିପାଇଁ ଆମେ ବହୁତ ଧନ୍ୟ ମନେ କରିବୁ ଆମର ଏମ୍ଏଲ୍ଏ ମହୋଦୟ, ବାଲିକୁଦା ଏରସମାର ଏମ୍ଏଲ୍ଏ ମହୋଦୟ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ତାଙ୍କ ଆଶୀର୍ବାଦରୁ ଆମ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତାପରେ ପରେ ଆମର ଜିଲ୍ଲା ପରିଷଦର ସଭ୍ୟ ଶ୍ରୀଯୁକ୍ତ ପୀତବାସ ଗୋଛାୟତ, ତାଙ୍କ ଆଶୀର୍ବାଦରୁ ମଧ୍ୟ ଆମ ପାଇଁ 1.5 ଲକ୍ଷ ଟଙ୍କା ଅବଦାନ ଆସିଛି। ସେଥିରେ ଆମେ ମନ୍ଦିରଟି ପୂର୍ଣ୍ଣ କରିବାକୁ ଯିବୁ, ଏତିକି ଦାବି ରଖିବୁ। ଆଉ ରୋଷ ଘର ପାଇଁ ଆମ ପାଖରେ କିଛି ଆଉ ସମ୍ବଳ ନାହିଁ। ତାଙ୍କର ଯଦି ଆଶୀର୍ବାଦ ହୁଅନ୍ତା, ତାହେଲେ ସେ ରୋଷ ଘରଟି କଲେ ଆମର ମନ୍ଦିର ପ୍ରତିଷ୍ଠା ହିଁ ସେ କାର୍ଯ୍ୟ ସୁଚାରୁ ରୂପେ ହୁଅନ୍ତା। ଏତିକି ତାଙ୍କ କତିରେ ନିବେଦନ କରୁଛୁ।
ରଘୁନନ୍ଦନ ଦାସ, ବାଲିକୁଦା ଏରସମା ବିଧାୟକ।
କ'ଣ କହିବେ ସାର୍, ଯେଉଁଭଳି ରତ୍ନମୁଦ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଗ୍ରାମକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି, କାରଣ ଗ୍ରାମବାସୀଙ୍କର ଏ ଯେଉଁ ଧର୍ମୀୟ ଚିନ୍ତା, ତାକୁ ସେମାନେ ପୂରଣ କରିବା ପାଇଁ କୌଣସି ବାହାର ଲୋକଙ୍କର ସାହାଯ୍ୟ ସହଯୋଗ ନ ନେଇ ସରକାରୀ ସ୍ତରରୁ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପାଇନାହାନ୍ତି। କିନ୍ତୁ ରତ୍ନମୁଦ ପକାଇବା ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂକଳ୍ପ, ତାଙ୍କର ଯେଉଁ ଦୃଢ଼ତା, ନିଷ୍ଠା, ସେ ନିଶ୍ଚିତ ଭାବରେ ଅନ୍ୟ ସମସ୍ତଙ୍କ ପ୍ରଣିଧାନ ଯୋଗ୍ୟ।